ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। 1 ଜୁଲାଇରୁ ବଦଳିଯିବ ଏହି ସବୁ ନିୟମ। କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ଫାଇଦା ସାଧାରଣ ଲୋକଙ୍କ ପାଇଁ ହେବ। ଏଥିପାଇଁ ଆଉ କାହାରିକୁ ଆରଟିଓ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏହି ନେଇ ନୂଆ ନିଷ୍ପତ୍ତି ବାହାର କରିଛନ୍ତି। ଆଉ ବେଶୀ ଡେରି ନକରି ଶୀଘ୍ର ଏହା ସମ୍ପର୍କରେ ଆସନ୍ତୁ ଜାଣିବା। ଯଦି ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା କିମ୍ବା ରିନ୍ୟୁ କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। କେନ୍ଦ୍ର ସରକାର ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ ବାହାର କରିଛନ୍ତି। ଏହାର ଫାଇଦା ସାଧାରଣ ଲୋକ ଉଠାଇ ପାରିବେ। ଏହି ନିୟମ ଲାଗୁ ହେବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ରିଜନାଲ ଟ୍ରାନ୍ସଫର ଅଫିସକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପ୍ରୋସେସକୁ ଆହୁରି ସହଜ କରିଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ସଂଶୋଧିତ ନିୟମ ଅନୁସାରେ ଏବେ ଆପଣଙ୍କୁ କୌଣସି ପ୍ରକାର ଡ୍ରାଇଭିଂ ଟେଷ୍ଟ ଆରଟିଓ ଯାଇ ଦେବାର ଆବଶ୍ୟକତା ହିଁ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ହାଇୱେ ମନ୍ତ୍ରାଳୟ ତରଫରୁ ଏହି ନିୟମକୁ ଆସନ୍ତା 1 ଜୁଲାଇ 2022ରୁ ଲାଗୁ କରାଯିବ। ନୂଆ ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ୱେଟିଂ ଲିଷ୍ଟର ଆଉ ସମସ୍ୟା ରହିବ ନାହିଁ। କୋଟି କୋଟି ଲୋକ ଏହି ଅସୁବିଧାରୁ ମୁକ୍ତି ପାଇବେ। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ଏବେ ଆରଟିଓରେ ଆଉ ଟେଷ୍ଟ ଦେବାର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ଡିଏଲ୍ ପାଇଁ ଏବେ ଯେକୌଣସି ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ଟେଷ୍ଟ ପାସ୍ କରିବାକୁ ହେବ। ଟେଷ୍ଟ ପାସ୍ କରିବା ପରେ ଏହି ସ୍କୁଲ ତରଫରୁ ଏକ ସାର୍ଟିଫିକେଟ୍ ଜାରି କରାଯିବ। ଏହି ସାର୍ଟିଫିକେଟକୁ ଆଧାର କରି ଆପଣଙ୍କ ଡିଏଲ୍ ତିଆରି ହୋଇଯିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ମନ୍ତ୍ରାଳୟ ତରଫରୁ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ଦୁଇଟି ସେକ୍ସନ ରହିବ। ଲାଇଟ୍ ମୋଟର ଭେହିକିଲ ପାଇଁ କୋର୍ସର ଅବଧି 4 ସପ୍ତାହ ରହିବ, ଯାହାକି 29 ଘଣ୍ଟା ଚାଲିବ। ପ୍ରାକ୍ଟିକାଲ ପାଇଁ ଆପଣଙ୍କୁ ସଡ଼କ, ହାଇୱେ, ସହର ରାସ୍ତା, ଗାଁ ରାସ୍ତା, ରିଭର୍ସିଂ ଓ ପାର୍କିଂ ଆଦି ପ୍ରାକ୍ଟିକାଲ ପାଇଁ 21 ଘଣ୍ଟାର ସମୟ ଦିଆଯିବ। ବାକି 8 ଘଣ୍ଟା ଥିଓରି ପଢ଼ାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଟ୍ରେନିଂ ସେଣ୍ଟର ପାଇଁ କିଛି ଗାଇଡଲାଇନ୍ ଓ ସର୍ତ୍ତ ରହିଛି, ସେସବୁକୁ ଜାଣି ନିଅନ୍ତୁ। ଦୁଇ ଚକିଆ, ତିନି ଚକିଆ ଓ ହାଲକା ମୋଟର ଗାଡ଼ିର ଟ୍ରେନିଂ ସେଣ୍ଟର ପାଇଁ ଅତି କମରୁ 1 ଏକର ଜମି ଥିବା ଆବଶ୍ୟକ। ମାଲ ବହନ ଗାଡ଼ି ପାଇଁ ଟ୍ରେନିଂ ସେଣ୍ଟର ପାଖ 2 ଏକର ଜମି ଥିବା ଜରୁରୀ। ଟ୍ରେନରଙ୍କ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ତାଙ୍କ ପାଖରେ 5 ବର୍ଷ ଡ୍ରାଇଭିଂ ଏକ୍ସପିରିଏନ୍ସ ଥିବା ମଧ୍ୟ ଜରୁରୀ। ଡ୍ରାଇଭିଂ ସେଣ୍ଟର ପାଠ୍ୟକ୍ରମକୁ ଦୁଇଟି ଥିଓରି ଓ ପ୍ରାକ୍ଟିକାଲରେ ଭାଗ କରାଯିବ। ଟ୍ରେନିଂ ସେଣ୍ଟରରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ଜରୁରୀ। ମିଡିୟମ ଓ ହେଭି ଭେହିକିଲ ପାଇଁ 6 ସପ୍ତାହରେ 38 ଘଣ୍ଟା କୋର୍ସ କରିବାକୁ ପଡ଼ିବ। ଏଥିରେ 8 ଘଣ୍ଟା ଥିଓରି ଓ 30 ଘଣ୍ଟା ପ୍ରାକ୍ଟିକାଲ ମଧ୍ୟ ହେବ।